ଈଶାନୀ କେତେ ଖୁସି ଅଛନ୍ତି, ସମସ୍ତେ କେତେ ଏକ୍ସାଇଟେଡ୍ ଅଛନ୍ତି। ଯେତେବେଳେ ଜାଣିବେ ବିକି ଘରେ ନାହିଁ, କେମିତି କେଜାଣି କିଏ ରିଆକ୍ଟ କରିବେ। ମୁଁ କିଛି ବୁଝିପାରୁନି। ବିକି, ତୁ କୁଆଡ଼େ ଚାଲିଗଲୁ ମୋ ଭାଇ? ତୋ ବିନା ଏ ବାହାଘର କେମିତି ହବ? ତୋ ବିନା ସମସ୍ତଙ୍କ ମୁହଁରୁ ହସ ଲିଭିଯିବ। ତୁ ଫେରି ଆସ। ମୁଁ ଈଶାନୀକୁ କଥା ଦେଇଥିଲି, ବିକି ପାଇଁ ତାଙ୍କର କେବେ କିଛି ଅସୁବିଧା ହେବନି। ହେଲେ ସିଏ ତ ବାହାବେଦୀ ଛାଡ଼ି ଚାଲିଯାଇଛି। ମୁଁ ଈଶାନୀଙ୍କୁ କି ଉତ୍ତର ଦେବି?
ମା, କନ୍ୟାକୁ ବେଦୀ ଉପରକୁ ଆଣନ୍ତୁ।
କ'ଣ ଉଠୁ ମୁଁ ଯିବି? ଆଲୋ, ତୁ ତ କଥାବାର୍ତ୍ତା କରିପାରୁନୁ। ହାଁ, ତୁ ସେଠି ଯାହା କହିବୁ କିଏ ନା କିଏ ଓଲଟା ଭାବିବେ, କଥାଟା ଅନର୍ଥ ଯିବ। ସେଥିପାଇଁ ତୁ ଏଇଠି ଠିଆ, ମୁଁ ଯାଇକି ନେଇକି ଆଉଛି। ହେଲା, ଠିଆ। ଆରୋହୀ, ନନା ଡାକିଲେଣି, ଈଶାନୀକୁ ନେଇକି ବେଦୀ ପାଖକୁ ଯିବାକୁ ହବ। ଆସ।
ରୁହ। ଆରୋହୀ, ରିଧି, ତମମାନେ ଯାଅ, ମୋର ଈଶାନୀଙ୍କ ସାଙ୍ଗରେ ଟିକେ କଥା ଅଛି।
ହେଲେ ଭାଇ, ନନା ସେପଟେ ଡାକିଲେଣି।
ତମମାନେ ଯାଅ, ମୁଁ ତାଙ୍କୁ ନେଇକି ଯାଉଛି।
ଯଦି କିଛି ୱିଶ୍ ମାଗିବାର ଅଛି ମାଗିନିଅ। ଆଜି କେମିତି ଈଶାନୀଙ୍କ ମନରେ ଟିକେ ବି କଷ୍ଟ ନ ହଉ, ତାଙ୍କ ଲାଇଫର ଗୋଟେ ନୂଆ ଆରମ୍ଭ, ସବୁକିଛି ଶୁଭ ହଉ।
ଆଜିର ଏ ସ୍ପେଶାଲ ଦିନରେ କେମିତି ମୋ ମା ଆଖିରେ ଟିକେ ବି ଲୁହ ନ ଆସୁ।
ଈଶାନୀ, ମୁଁ ତମକୁ କିଛି କହିବା ପାଇଁ ଆସିଥିଲି।
ମୁଁ ଜାଣିଛି ତମେ କ'ଣ କହିବା ପାଇଁ ଚାହୁଁଛ। I was wrong. ଗୋଟେ କଥା ଜାଣିଛ ଅଂଶ, ବେଳେବେଳେ ଆମେ ଯେଉଁ କାମକୁ ଫୋକସ୍ କରିବା କଥା ସେ କାମକୁ ଫୋକସ୍ ନ କରି ଆମେ ଅନ୍ୟ କାମରେ ଫୋକସ୍ କରିଥାଉ, ଯେଉଁଥିପାଇଁ ଆମ ମନରେ ବିଭିନ୍ନ ପ୍ରକାର ଖରାପ ଚିନ୍ତା ଆସିଥାଏ, ଯେଉଁଟାକି ଆସିବା କଥା ନୁହଁ। ସେ କଥାକୁ ଭୁଲିଯାଅ, ଯାହା ହେଇଯାଇଛି ହେଇଯାଇଛି, ସେ କଥାକୁ ମନେ ପକାଇ ରିଗ୍ରେଟ୍ କରିବା କିଛି ଠିକ୍ ନୁହଁ। ଅଂଶ, ତମେ କିଛି କହିବ ବୋଲି କହୁଥିଲ?
ଆକ୍ଚୁଆଲି ଈଶାନୀ, ମୁଁ ତମକୁ ଏ କଥା କହିବା ପାଇଁ ଆସିଥିଲି କି
ମୁଁ ଜାଣିଛି ତମେ କ'ଣ କହିବା ପାଇଁ ଚାହୁଁଥିଲ। ତମେ ଠିକ୍ କହୁଥିଲ, ବିକି ବହୁତ ଭଲ ପିଲା। ସେ ଅନ୍ୟ ପୁଅଙ୍କ ପରି ନୁହନ୍ତି। ସେ ଯଦି ମୋତେ ଭଲ ପାଇନଥାନ୍ତେ ତାହେଲେ ମୋତେ ବାହା କ'ଣ ପାଇଁ ହେଇଥାନ୍ତେ? ସେ ମୋତେ ବହୁତ ଭଲ ପାଆନ୍ତି, ଟ୍ରଷ୍ଟ ମି। ତାଙ୍କ ଉପରେ ମୋର ପୁରା ଭରସା ଅଛି। ସେ କେବେ ବି ମୋତେ କଷ୍ଟ ଦେବା ବୋଲି କିଛି ବି କାମ କରିବେନି, ଯେଉଁଥିପାଇଁ ମୋ ମନ କଷ୍ଟ ହେବ। ତମର ତାଙ୍କ ଉପରେ ଭରସା ଅଛି ଆଉ ମୋର ତମ ଉପରେ। ମୁଁ ଜାଣିଛି ତମେ ମୋତେ କଥା ଦେଇଥିଲ ମୋ ସହିତ କିଛି ବି ପ୍ରୋବ୍ଲେମ୍ ହେବାକୁ ଦେବନି। ତମର ସେ ପ୍ରମିସ୍ ମନେ ଅଛି ନା? କ'ଣ ହେଲା, ମନେ ଅଛି ନା ତମର ସେ କଥା?
ହଁ।
ତାହେଲେ ତମେ ଏତେ ଚିନ୍ତାରେ ଥିଲା ପରି କାହିଁକି ଲାଗୁଛ? କିଛି ପ୍ରୋବ୍ଲେମ୍ ହେଇଛି କି?
ନା ନା, କିଛି ପ୍ରୋବ୍ଲେମ୍ ନାହିଁ।
ତାହେଲେ ତମେ କ'ଣ କହିବା ପାଇଁ ଚାହୁଁଥିଲ?
ମୁଁ କହିବାକୁ ଚାହୁଁଥିଲି କି
ଈଶାନୀ, ଈଶାନୀ, ଚାଲ ଯିବା, ସେପଟେ ଶୁଭ ସମୟ ପାଖେଇ ଆସିଲାଣି।
ମୁଁ ବୁଝିପାରୁନି ମୁଁ ଈଶାନୀଙ୍କୁ କେମିତି କହିବି ଯେ ମୁଁ ଯେଉଁ ପ୍ରମିସ୍ ତାଙ୍କୁ କରିଥିଲି ମୁଁ ସେ ପ୍ରମିସ୍ ରଖିପାରୁନି। କାହିଁକି ନା ବିକି କୋଉଠି ଅଛି ମୁଁ ଜାଣିନି, ଆଉ ସିଏ ଏ ମ୍ୟାରେଜକୁ ଆସିବ କି ନାହିଁ ସେ କଥା ବି ମୁଁ ଜାଣିନି।
ଯୋଉଠି ରହିବା କଥା ମୁଁ ତାକୁ ସେଠିକି ପଠେଇ ସାରିଛି। ମାରିଦେଲି ତାକୁ। ଏ ଦୁନିଆରୁ ମୁଁ ତାକୁ ମୁକ୍ତି ଦେଇ ଦେଇଛି।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ।
ସରି ଇଶାନୀ, ତମ ୱିଶ୍ ଆଜି କେମିତି ପୁରା ହବ ଭାବିଲା ବେଳୁ ମୋତେ ଡର ଲାଗୁଛି। ତମ ବିଶ୍ୱାସ ଆଜି ଭାଙ୍ଗିବା ପାଇଁ ଯାଉଛି। ତମକୁ ଆଜି ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ମମ୍, ମୋର ତମ ସହିତ କିଛି କଥା ଅଛି।
ହଁ, କହୁନୁ।
ମମ୍, ଏଠି ନୁହଁ, ମୋ ସହିତ ଆସ।
ଅଂଶ, ଦେଖୁଛୁ ତ ଏଠି ବାହାଘର ଚାଲିଛି, ତୁ ଏମିତି ବ୍ୟସ୍ତ କ'ଣ ପାଇଁ ହେଉଛୁ? ଆମେ ପରେ କଥା ହେବା।
Mom, please, it's an urgent, please ଆସ।
ହଉ ଚାଲେ।
ଏ ମା ପୁଅ କ'ଣ କଥା ହେଉଛନ୍ତି? ନିଶ୍ଚୟ କିଛି ଗୋଟେ ଗୁପ୍ତ କଥା ଅଛି, ନହେଲେ ଅଂଶ ସମ୍ପୂର୍ଣ୍ଣାଙ୍କୁ ଏଠୁ କ'ଣ ପାଇଁ ଡାକିନେଲା? କ'ଣ ଚାଲିଛି ଦି ଜଣଙ୍କ ମୁଣ୍ଡରେ?
ଅଂଶ, ଅଂଶ, କ'ଣ ହେଇଛି? ତତେ ମୁଁ ଭିକିକୁ ଡାକିବା ପାଇଁ କହିଲି ପରା, ତୁ ଭିକିକୁ ନ ଡାକି ମତେ କ'ଣ ପାଇଁ ଏଠିକି ଆଣିଛୁ? ଆଉ ତୋ ଡ୍ୟାଡ୍ କୁଆଡ଼େ ଗଲେ?
ମମ୍, କିଏ କୁଆଡ଼େ ଗଲେ ସେ କଥା ମୁଁ ଜାଣିନି, କିନ୍ତୁ କିଛି ଗୋଟେ ସିରିୟସ୍ ଟପିକ୍ ଅଛି, ସେଇଥିପାଇଁ ମୁଁ ତୁମକୁ ଡାକିଛି।
ସିରିୟସ୍ କଥା? କ'ଣ ହେଇଛି ବାବା? ସବୁ ଠିକ୍ ଅଛି ତ?
ମମ୍, କିଛି ବି ଠିକ୍ ନାହିଁ, ଆଉ କିଛି ବି ଠିକ୍ ହେଇପାରିବନି।
କ'ଣ ହେଇଛି ଅଂଶ? ଭିକି କୁଆଡ଼େ ଗଲା?
ମମ୍, ବିକି ଘର ଛାଡ଼ି ଚାଲିଯାଇଛି।
ଭିକି ଘର ଛାଡ଼ି ଚାଲି ଯାଇଛି ମାନେ ତୁ କ'ଣ କହୁଛୁ ଅଂଶ? ସେ ଘର ଛାଡ଼ି କେମିତି ଯାଇପାରିବ?
ମମ୍, ଏଇଟା ହିଁ ସତ। ବିକି କାହାକୁ କିଛି ନ କହିକି ଘର ଛାଡ଼ି ଚାଲିଯାଇଛି। ଆଉ ମୁଁ ରୋହନଠୁ ଜାଣିବା ପାଇଁ ପାଇଲି ସେ କୋଉ ଝିଅ ସହିତ ଯାଇଛି। ମୁଁ ଚାରିଆଡ଼େ ଖୋଜି ସାରିଲିଣି, ତା ଫ୍ରେଣ୍ଡସ୍ମାନଙ୍କୁ ପଚାରି ବି ସାରିଲେଣି, ଆଉ କେହି ବି କିଛି ଜାଣିନାହାନ୍ତି ସେ କୁଆଡ଼େ ଯାଉଛି।
କ'ଣ ହବ ଏବେ ଅଂଶ? କ'ଣ ହବ?
ମମ୍, ତମେ ବ୍ୟସ୍ତ ହୁଅନି। ବିକି ଯୁଆଡ଼େ ବି ଯାଇଥିବ, ବାହାଘର ବେଳକୁ ସେ ନିଶ୍ଚୟ ଫେରି ଆସିବ। ଆମକୁ କେବଳ ସେ ପର୍ଯ୍ୟନ୍ତ ଏ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ହଉ, ଯଦି ସେ ନ ଆସିଲା ତାହେଲେ ତୁ ଏ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିବୁ ବାବା? କେମିତି ହ୍ୟାଣ୍ଡେଲ କରିବୁ ତୁ? ମୁଁ ଈଶାନୀକୁ କଥା ଦେଇଥିଲି, ମୁଁ ତାର କିଛି ବି ହବାକୁ ଦେବିନି। ହେଲେ ଏବେ କ'ଣ ହବ? କ'ଣ ହବ ଏବେ ତାର? ମୁଁ ତାକୁ କି ଉତ୍ତର ଦେବି ବାବା? ତୁ କହ ମତେ, ମୁଁ ତାକୁ କି ଉତ୍ତର ଦେବି?
ମମ୍, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି କ'ଣ ହେଇପାରିବ। ମୁଁ କିଛି ବି କରିକି ତାକୁ ଘରକୁ ନେଇକି ଆସିବି।
କ'ଣ ହବ ବାବା? ତୁ ତାକୁ କୋଉଠୁ ଖୋଜିବୁ? ସବୁ କିଛି ଶେଷ ହେଇଗଲା, ସବୁ କିଛି ଶେଷ ହେଇଗଲା ରେ ବାବା। ଭିକି ଯଦି ନ ଆସେ ତାହେଲେ ଏ ବାହାଘର କେମିତି ହବ ବାବା?
ଭିକି ନ ଆସେ ମାନେ କୁଆଡ଼େ ଯାଇଛି ଭିକି?
ସତ୍ୟରାଜନଃ।
ଏ ମା କୁଆଡ଼େ ଚାଲିଗଲା? ସେ ସବୁବେଳେ ମୋତେ ଏମିତି ଏକା କରି କାହିଁକି ଚାଲିଯାଉଛି? କାହିଁକି ସେ ସବୁବେଳେ ମୋତେ ତା ନିଜଠୁ ଏମିତି ଦୂରେଇ ରଖୁଛି? ପ୍ଲିଜ୍ ମା, ଆଉ କିଛି ସମୟ ପାଇଁ ମୁଁ ତ ତୋ ସହିତ ରହିବି। ପ୍ଲିଜ୍, ଏତିକି ସମୟ ତ ମୋ ପାଖରେ ରହ।
ମୁଁ ଜାଣିଛି ଈଶାନୀ, ତୁ ମୋତେ ହିଁ ଖୋଜୁଛୁ, ହେଲେ ମୁଁ କ'ଣ କରିବି? ମୁଁ ତୋର ଏମିତି ହତଭାଗିନୀ ମା ଯେ ମୋ ଝିଅ ବାହାଘରରେ ମୁଁ ତା ପାଖରେ ରହିପାରୁନି। ହେଲେ ମା, ମୁଁ ଯୋଉଠି ଥିଲେ ବି ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି। ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ବାହା ହେଇକି ଖୁସିରେ ରହ, ଭଲରେ ସଂସାର କର। ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ତମେ ଇଏ କ'ଣ କହୁଛ ଦିଦି? ହଁ, ଭିକି କୁଆଡ଼େ ଯାଇଛି, ସେ ଆସିବନି? ସେ ଆସିଯିବ ଦିଦି।
ମା, ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲିଣି, ତା ଫ୍ରେଣ୍ଡମାନଙ୍କୁ ବି ପଚାରି ସାରିଛି, ହେଲେ ତାର କିଛି ବି ଖବର ନାହିଁ।
ଏସବୁ ତୋର ହିଁ ଭୁଲ ଅଂଶ। ଭିକିକୁ ତୁ ବାରମ୍ବାର କ୍ଷମା କଲୁ। ତୁ ଯଦି ତାକୁ ସେତେବେଳେ ରୋକିଥାନ୍ତୁ ନା, ଆଜି ଆମକୁ ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଏବେ କ'ଣ ହବ ଦିଦି? ଭିକି ଯଦି ନ ଆସେ ତାହେଲେ ବାହାଘର କେମିତି ହବ? ଆଉ ଯଦି ବାହାଘର ନ ହୁଏ ତାହେଲେ ଗେଷ୍ଟ ମାନେ କ'ଣ କହିବେ? ସେମାନେ ତ ଆମର ପୁରା ବଦନାମୀ କରିବେ।
ବଦନାମ କରିବେ ନୁହଁ, ଅଲରେଡି ଆମେ ବଦନାମ ହେଇସାରିଛେ।
ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ କିଛି ଯାଇସାରିଛି, ସିଏ ବି କେବଳ ତମ ପାଇଁ ଉର୍ବଶୀ। ସେତେବେଳେ ତମେ ଘରକୁ ଆସି ମୋର ସର୍ବନାଶ କରିଥିଲ, ଏ ଘରର ମାନ ସମ୍ମାନ ଇଜ୍ଜତକୁ ନଷ୍ଟ କରିଥିଲ। ଆଉ ଏବେ ପୁଣି ଥରେ ସେସବୁ ହବାକୁ ଯାଉଛି, ସେ ବି କେବଳ ତମ ପୁଅ ଭିକି ପାଇଁ। ମତେ ଲାଗୁଛି ପୁଣି ଥରେ ଇତିହାସ ଦୋହରିବାକୁ ଯାଉଛି। ତମରି ପାଇଁ ମୁଁ ତାନା ଶୁଣି ଆସୁଛି, ଆଉ ଏବେ ଯଦି ମୁଁ ପୁଣି ଥରେ ବଦନାମ ହୁଏ ତାହେଲେ ମୁଁ ସବୁଦିନ ପାଇଁ ମୋ ଜୀବନ ହାରିଦେବି, ଆଉ ସବୁଦିନ ପାଇଁ ମୁକ୍ତି ପାଇଯିବି।
ମମ୍ ପ୍ଲିଜ୍, ତମେ ଟିକେ ଶାନ୍ତ ହୁଅ, ପ୍ଲିଜ୍ ବ୍ୟସ୍ତ ହୁଅନି।
କେମିତି ମୁଁ ଶାନ୍ତ ହେବି ଅଂଶ? ତୁ ନିଜେ କହ, ମୁଁ କେମିତି ଧୈର୍ଯ୍ୟ ଧରିବି? ତୁ ଏସବୁ କେମିତି ହ୍ୟାଣ୍ଡେଲ କରିବୁ? ହଁ, କେମିତି? ତୁ ଈଶାନୀ ମୁହଁକୁ ଦେଖୁଛୁ ନା? ଦେଖ ସେ କେତେ ଖୁସି ଅଛି, କେତେ ଆଶା ନେଇ ସେ ଆମ ଘରକୁ ଆସୁଛି। ହେଲେ ଏବେ ଆମେ ତାକୁ କି ଜବାବ ଦବା? ଯାହା ପାଇଁ ସେ ବେଦୀ ଉପରେ ବସିଛି ସେ ଆସିବନି ବୋଲି।